ଓଡ଼ିଶା ହୋମଗାର୍ଡ଼ରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କେମିତି ହେବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏବେ ତ ଆପଣମାନଙ୍କ ନିଜ ଜିଲ୍ଲାରେ ଫର୍ମ ପଡ଼ୁଛି। ଏବେ କିଛି ଜିଲ୍ଲାରେ ଆସିଗଲାଣି, ଆଉ କିଛି ଜିଲ୍ଲାରେ ରହିଛି। ତେବେ ଆପଣଙ୍କ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି ଭ୍ୟାକେନ୍ସି ଡିଟେଲ୍ସ, ତେବେ ଏଇଟା ଆପଣ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ଜିଲ୍ଲା ଅନୁଯାୟୀ। ତେବେ କିଛି ଜିଲ୍ଲାରେ ଆସିଛି ଆଉ କିଛି ଜିଲ୍ଲାରେ ଆସିଯିବ। ଆଉ ଜମାରୁ ଟେନସନ୍ ନିଅନି। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ ଦେବି। ନହେଲେ ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ, ନହେଲେ ଆପଣମାନେ ନିଜର ଏସ୍ପି ଅଫିସରେ ପଚାରି ଦିଅନ୍ତୁ କେବେ କ'ଣ ଆପଣଙ୍କ ଜିଲ୍ଲାରେ ଆସିବ। ଠିକ୍ ଅଛି। କିନ୍ତୁ ଆପଣମାନେ ଜାଣିବା ଦରକାର ଏହା ଯେ ଏଇ ଯେଉଁ ଆମର ଓଡ଼ିଶା ହୋମଗାର୍ଡ଼ର ଯେଉଁ ସିଲେକ୍ସନ୍ ପ୍ରୋସେସଟା ତ କେମିତି ହେବ, ଇଏ ସିଲେକ୍ସନ୍ ପ୍ରୋସେସଟା ଆପଣମାନଙ୍କର ଏସ୍ପିଙ୍କ ଅଣ୍ଡର ହିଁ ଅଛି। ଏସ୍ପି ଯେମିତି ଚାହିଁବେ ସେମିତି କରିବେ। କ'ଣ ଆପଣ ବୁଝିପାରିଲେନି ମୋ କଥା? ଏସ୍ପି ଯେମିତି ଚାହିଁବେ ମାନେ କ'ଣ? ତେବେ କିଛି କିଛି ଜିଲ୍ଲାରେ ଯଦି ଆମେ କହିବା, ମୁଁ ଯେଉଁ କଥାଟା କହୁଛି ଆପଣଙ୍କ ପଛ ବର୍ଷ କଥା କହୁଛି, ପଛ ବର୍ଷରେ ମଧ୍ୟ ଏମିତି ହେଇଥିଲା। କିଛି କିଛି ଜିଲ୍ଲାରେ 5 କିଲୋମିଟର ମଧ୍ୟ ଗୋଟେ ରନିଂ କରାଯାଇଥିଲା, କିଛି କିଛି ଜିଲ୍ଲାରେ 1.6 କିଲୋମିଟର ରନିଂ ଗୋଟେ କରାଯାଇଥିଲା, ଏମିତି ରହୁଥିଲା। ଆଉ ଓଡ଼ିଶା ପୋଲିସର ଯେଉଁ ରହୁଛି, ତାର କ୍ରାଇଟେରିଆ ରହୁଛି PET test, physical efficiency ଆପଣଙ୍କର ରହୁଛି, ତ ଯାହାକି ଆପଣଙ୍କ ହାଇଟ୍ ୱେଟ୍ ଆପଣଙ୍କର ରହୁଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତ ସେଇଭଳି ଭାବରେ ଆପଣଙ୍କ ଦେଖାଯିବ। ତେବେ କେତେ ଆପଣଙ୍କର ହାଇଟ୍ ନିଆଯିବ, କେତେ ୱେଟ୍ ଆପଣଙ୍କ ଦରକାର, ରନିଂ କେମିତି କ'ଣ ହେବ, ତେବେ ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି ଭିଡ଼ିଓରେ। ଆପଣ ସମସ୍ତେ ଭିଡ଼ିଓଟି ଦେଖନ୍ତୁ। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶା ହୋମଗାର୍ଡ଼ରେ ପ୍ରାୟତଃ ଅଭିଜ୍ଞତା ମୋର ଅଛି, କାହିଁକିନା ଯେହେତୁ ଏଇ ଡିପାର୍ଟମେଣ୍ଟରେ ଆମେ ବି କାମ କରିଥିଲୁ, ତ ଅଭିଜ୍ଞତା ଥିବା ଦୃଷ୍ଟିରୁ ମୁଁ ଆପଣଙ୍କୁ ଏସବୁ ଜିନିଷ ଜଣାଉଛି। ଆପଣ ସମସ୍ତେ ବୁଝନ୍ତୁ, ଆପଣ ବୁଝିପାରିବେ। ତ ସାର୍, ପୋଲିସ ଡିଫେନ୍ସ ଜବ୍ ଅପଡେଟ୍ ଫ୍ୟାମିଲି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଏହା ଯେ ଆପଣମାନେ ଏଇ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ନ୍ୟୁ ଚ୍ୟାନେଲ୍ ମୁଁ ଗୋଟେ କ୍ରିଏଟ୍ କରିଛି, ପୋଲିସ ଡିଫେନ୍ସ ରାକେଶ। ତେବେ ଏଇ ଚ୍ୟାନେଲକୁ ଆପଣ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ତ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଜବ୍ ରିଲେଟେଡ଼୍ ବ୍ୟତୀତ ଆଉ ଆପଣମାନେ କେମିତି ଘରେ ବସିକି ଅର୍ଣ୍ଣିଂ କରିପାରିବେ, କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ଏହିସବୁ ଜିନିଷରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଏଇ ଯେଉଁ ପୋଲିସ ଡିଫେନ୍ସ ରାକେଶକୁ ଆପଣ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ। ପ୍ରଥମ ତ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଏବେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ର ଭ୍ୟାକେନ୍ସି ଆସିଛି, ପିଲାମାନେ ଅଫଲାଇନ୍ରେ ଫର୍ମ ପକାଉଛନ୍ତି, ତ ପିଲାମାନେ ଅଫଲାଇନ୍ରେ ଫର୍ମ ପକାଉଛନ୍ତି, ତ ନିଶ୍ଚୟ ରୂପେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଟା ହେଉଛି ଆପଣଙ୍କର କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ପ୍ରାୟତଃ 60 ପଦବୀ ଆସିଛି। 60 ପଦବୀରୁ ପ୍ରାୟତଃ ପିଲାମାନେ 3000 ପାଖାପାଖି ପିଲା ଫର୍ମ ପକାଇଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, 60 ପଦବୀ 3000 ପିଲା ଫର୍ମ ପକାଇଲେ ତ ସମସ୍ତଙ୍କୁ କ'ଣ ଚାକିରି ମିଳିବ ନା? ତ ସେଥିପାଇଁ ତ ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କୁ କହିଛି। କ'ଣ କହିଛି ନା, ଆପଣଙ୍କୁ କହିଛି ଏହା ଯେ ଏଇଠି ଦେଖନ୍ତୁ, ସବୁ ଜିଲ୍ଲାର ପ୍ରାୟତଃ ଏଇଥିରେ କୁହାଯାଇଥିବ। ତ ଯେଉଁମାନଙ୍କର ଭାଇ କମ୍ପ୍ୟୁଟର, ବାହନ ଚାଳକ ମାନେ ଆପଣଙ୍କ ଡ୍ରାଇଭର, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼ିଆ, ରାଜମିସ୍ତ୍ରୀ, ଏସବୁରେ ଅଭିଜ୍ଞତା ଯେଉଁମାନଙ୍କର ଅଛି, ତ ସେଇମାନଙ୍କୁ ପ୍ରଥମ ଅଧିକାର ଦିଆଯିବ। ଏଇଠୁ 3000 ପାଖାପାଖି ପିଲାମାନେ ଫର୍ମ ପକାଇଥିବେ, ଏଇଠୁ କଟିଯିବ, 1000 ପାଖାପାଖି ପିଲା କଟିଯିବେ, ତ ବାକି ରହିଲେ 2000। ଏଇ ଯେଉଁ 2000 ପିଲା ଯେଉଁ ରହିଲେ, ତ ଏଇଥିରେ ସମସ୍ତଙ୍କର ଅଭିଜ୍ଞତା ଥିବ। କାହାର କମ୍ପ୍ୟୁଟର ଥିବ, କାହାର ଡ୍ରାଇଭର ଥିବ, କାହାର ବିଦ୍ୟୁତ ମିସ୍ତ୍ରୀ ଥିବ, କାହାର ପାଇପ୍ରେ, କାହାର ରୋଷେଇଆରେ, ଏମିତି ଥିବ। ତ 2000 ପିଲା ରହିଲେ। ଏଇ ଯେଉଁ 2000 ପିଲା ରହିଲେ, କ'ଣ ଏଇ ଯେଉଁ 60 ପଦବୀକୁ 2000 ପିଲାଙ୍କୁ ଦିଆଯିବ କି ନା? ଦିଆଯିବନି। ତାହେଲେ କ'ଣ କରାଯିବ? ପୁଣି ଏଠି ଆପଣଙ୍କୁ କ'ଣ କରାଯିବ ନା, ଆପଣଙ୍କର ଗୋଟେ ଟେଷ୍ଟ କରାଯିବ, ଯେଉଁଟାକି ଟ୍ରେଡ୍ ଟେଷ୍ଟ। ଇଏ ତ ଟ୍ରେଡ୍ ଟେଷ୍ଟ ହେବ, କିନ୍ତୁ ଏହା ସଙ୍ଗେ ସଙ୍ଗେ ଆପଣମାନଙ୍କର ଏସ୍ପିଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି। ମାନେ ଯେତିକି ପିଲା ଥିବେ, ତ ତାଙ୍କୁ କହିବେ, ଯାଅ, ତୁମେ ଫାଷ୍ଟ ଗୋଟେ ଫିଜିକାଲଟେ ଦେଇକି ଆସ। ତ କିଛି ପିଲାମାନଙ୍କର ହାଇଟ୍ ମପାଯିବ, କିଛି ପିଲାମାନଙ୍କର ୱେଟ୍ ବି ମପାଯିବ, ରନିଂ କରାଯିବ। ଆପଣ ରନିଂ କ୍ୱାଲିଫାଏ କଲେ କିମ୍ବା ଆପଣଙ୍କୁ ପ୍ରଥମେ ଗୋଟେ ହାଇଟ୍ ୱେଟ୍ ମାପି ଦିଅନ୍ତି, ତାପରେ ରନିଂ କରିଦେଇପାରନ୍ତି। କିନ୍ତୁ ରନିଂ ଯେଉଁଟା କରିବେ, ପ୍ରାୟତଃ ମୁଖ୍ୟତଃ 5 କିଲୋମିଟର ରନିଂ ଇଏ ତ ଉଠିଯାଇଛି, ମେ ବି କରିନପାରନ୍ତି। ଆଉ ଏଥରକ ଯେଉଁ ଫିଜିକାଲ ଯଦି ବା ହେଲା, ରନିଂ ହେଲା, 1.6 କିଲୋମିଟର ରନିଂ ଗୋଟେ କରାଯିବ। ଆପଣ ଏଇଟା ସିଓର ହେଇଯାଆନ୍ତୁ। ଆଉ ହାଇଟ୍ ୱେଟ୍ କେତେ କ'ଣ ମପାଯିବ? ହାଇଟ୍ ୱେଟ୍ ଆପଣଙ୍କୁ ଓଡ଼ିଶା ପୋଲିସ ଭଳିଆ ହାଇଟ୍ ୱେଟ୍ ମପାଯିବ। ଓଡ଼ିଶା ପୋଲିସର ହାଇଟ୍ ୱେଟ୍ କେତେ ଅଛି? ଦେଖ, ଆପଣ ଜାଣିଥିବେ, ସିଭିଲ କନେଷ୍ଟବଳ UR, SBC ଯେଉଁମାନେ ଅଛନ୍ତି, ସେମାନଙ୍କର ହାଇଟ୍ 168 ଆଉ ୱେଟ୍ 55 କେଜି। ଠିକ୍ ଅଛି। ତ ଓଡ଼ିଶା ପୋଲିସ ଯେମିତି ଆପଣମାନଙ୍କର ହାଇଟ୍ ୱେଟ୍ ଆପଣଙ୍କର ରହୁଛି, ତ ସେମିତି ଆପଣମାନଙ୍କର ରହିବ। ତେବେ ଆପଣ ଭାବିବେ 168 ଯେ କେତେ ଆମର ରହୁଛି। ଦେଖନ୍ତୁ, 168 ଆପଣମାନଙ୍କର ପ୍ରାୟତଃ 5 ଫୁଟ 6 ଇଞ୍ଚ। ଯେଉଁ 5 ଫୁଟ 6 ଇଞ୍ଚ କିମ୍ବା 5 ଫୁଟ 5 ଇଞ୍ଚ ଭାବରେ ଯେଉଁମାନେ ରହୁଛନ୍ତି, ତ ସେମାନେ ନିହାତି ସିଲେକ୍ସନ୍ ହେବେ, କିଛି ଅସୁବିଧା ନାହିଁ। ହାଇଟ୍ର ପ୍ରାୟତଃ ଏତିକି ଆପଣମାନଙ୍କର ନେଉଛି। ଠିକ୍ ଅଛି। ତାପରେ ଯଦି କହିବା ଆପଣମାନଙ୍କର ଯେଉଁ ରନିଂ ଯେଉଁ ରହିବ, ତ କେତେ କିଲୋମିଟର ରନିଂ ରହିବ? ଦେଖ, ସାଧାରଣତଃ ଆପଣମାନଙ୍କର ଓଡ଼ିଶା ପୋଲିସର 1.6 କିଲୋମିଟର ରନିଂ ଯେଉଁଟା 6 ମିନିଟ୍ 30 ସେକେଣ୍ଡରେ, ମେ ବି ଏଥିରେ ଅଧିକା ଦେଇପାରେ। ମୁଁ କହିଲି ନା, ଏସ୍ପି ହିଁ ତାଙ୍କର ସିଲେକ୍ସନ୍ କରିବେ। ତ 6 ମିନିଟ୍ 30 ସେକେଣ୍ଡ ତ ପ୍ରାୟତଃ ମାନେ ଏତେ ଏଜେଡ଼ ପିଲାମାନେ ବି କ୍ୱାଲିଫାଇ କରିପାରିବେନି, କିମ୍ବା ସେମାନେ 1.6 କିଲୋମିଟର 7 ମିନିଟ୍ କିମ୍ବା 8 ମିନିଟ୍ କି 9 ମିନିଟ୍ ବି ରଖିପାରନ୍ତି। ଠିକ୍।
ଠିକ୍ ଅଛି, ଇଏ ତ ଆପଣମାନଙ୍କର ରହିବ ନିଶ୍ଚୟ ରୂପେ ଫିଜିକାଲ ରହିବ। କାହିଁକି ଫିଜିକାଲ ହେବ? ଫିଜିକାଲ ହେବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଏହା ଯେ ଯେତିକି ପଦବୀ ଥିବ, ସେଇ ପଦବୀରୁ ଅଧିକରୁ ଅଧିକ ପିଲା ଯଦି ହେଇଯାଉଛନ୍ତି, ଏଇଭଳି କ୍ଷେତ୍ରରେ ଏସ୍ପି ତାଙ୍କର ଡିସିସନ୍ ନେବେ ଏହା ଯେ କି ପ୍ରଥମେ କିଛି ପିଲାମାନଙ୍କୁ ହାଇଟ୍ ୱେଟ୍ କରିବୁ, ତ ଏତିକି ଆମର ହାଇଟ୍ ରିକ୍ୱାର୍ଡ଼ ହେଉଛି, ଏତିକି ହାଇଟ୍ ଭିତରେ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ କାଟି ଦିଆଯିବ। ତାପରେ ତାଙ୍କ ଭିତରେ ପୁଣି ଗୋଟେ ଫିଜିକାଲଟେ କରିବେ, ରନିଂଟେ କରିବେ। ସେ ରନିଂ ଭିତରେ ଯେଉଁମାନେ କ୍ୱାଲିଫାଏ କରିଦେଇ ପାରୁଛନ୍ତି, ତ ପ୍ରାୟତଃ ସେମାନଙ୍କୁ ରଖିବେ ଆଉ ବାକି ପିଲାଙ୍କୁ କାଟିଦେବେ। ଏହା ସରିଗଲା ପରେ ପୁଣି ଆପଣମାନେ ଯେଉଁ ପଦବୀରେ, ଯେଉଁ ପୋଷ୍ଟରେ ଆପଣମାନଙ୍କର ଇଚ୍ଛା ଅଛି କିମ୍ବା ଆପଣମାନଙ୍କ ଯେଉଁଥିରେ ଏକ୍ସପିରିଏନ୍ସ ଅଛି, ତ ସେଇଥିରେ ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ପ୍ରାୟତଃ ଆଜିକା ଡେଟ୍ରେ ସମସ୍ତଙ୍କର କମ୍ପ୍ୟୁଟର ସାର୍ଟିଫିକେଟଟା ଅଛି। ସମସ୍ତେ ଭାବିବେ ଆମେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ମାନେ ଡାଟା ଏଣ୍ଟ୍ରି ଆମେ ଜବ୍ କରିବୁ। ଏଇଭଳି କ୍ଷେତ୍ରରେ କ'ଣ କରାଯିବ ନା, ଆପଣମାନଙ୍କର ଗୋଟେ କମ୍ପ୍ୟୁଟର ଟେଷ୍ଟ କରାଯିବ, ଯେଉଁଥିରେ ଆପଣମାନଙ୍କୁ କୁହାଯିବ କିଛି ଆପଣମାନଙ୍କର ଏକ୍ସେଲ, ୱାର୍ଡ଼, ପାୱାର ପଏଣ୍ଟ ଏସବୁରେ ଆପଣଙ୍କୁ କିଛି କୁହାଯିବ ଏଇଟା ଏଇ କାମ କରିବା ପାଇଁ। ତାହା ସହିତ ଆପଣଙ୍କୁ କିଛି ଜିନିଷ ଦିଆଯିବ, ଆପଣମାନେ ଟାଇପିଂ କରିବେ କି ଆପଣଙ୍କ ଟାଇପିଂ ସ୍ପିଡ଼ଟା କେତେ ଅଛି। ତ ଏଇସବୁ ଜିନିଷ ଆପଣଙ୍କର ମୌଖିକ ଆପଣମାନଙ୍କର ଗୋଟେ ଟେଷ୍ଟ କରାଯିବ କମ୍ପ୍ୟୁଟରରେ। ଆପଣମାନେ ସମସ୍ତେ ଜାଣିଲେ। ସେମିତି ଆପଣମାନଙ୍କର କୁକ୍ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣ ସେଠି ଗୋଟେ ରୋଷେଇ କରିକି ଆପଣମାନଙ୍କର ଇଣ୍ଡିଆନ୍ କୁକରେ ଆପଣମାନେ ଗୋଟେ ରୋଷେଇ କରିକି ଆପଣମାନେ ସେଠି ଦେଖେଇବେ। ଆଉ ଯଦି ଆପଣମାନେ ବଢ଼େଇରେ ଆବେଦନ କରୁଛନ୍ତି, ଆପଣମାନେ ରାଜମିସ୍ତ୍ରୀରେ ଆପଣମାନେ ଯଦି ଚାହୁଁଛନ୍ତି, ତ ସେଠି ଆପଣମାନେ ଗୋଟେ କାଠ କାମ କରିକି ଏଠି ଦେଖେଇବେ। ଏଇସବୁ ଜିନିଷ ଆପଣମାନଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ସେଠି ନିଜେ ଏସ୍ପି ପରଖିବେ ଏହା ଯେ ହଁ, ଏଇ ପିଲାର କ୍ୱାଲିଟି ଅଛି, ଏଇ ପିଲାର ଯୋଗ୍ୟତା ଅଛି, ହଁ, ଇଏ ଜାଣିଛି। ତ ସେଭଳି କ୍ଷେତ୍ରରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ସମସ୍ତେ କ୍ଲିଅର ହେଲେ। କିନ୍ତୁ ଆପଣମାନଙ୍କ ମାଇଣ୍ଡରେ ନିହାତି ରୂପେ ପ୍ରଶ୍ନ ଉଠୁଥିବ, ସେ କ'ଣ ଇଏ ଏଇ ଯେଉଁ ସିଲେକ୍ସନଟା କେବଳ ହାଇଟ୍, ୱେଟ୍ ଆଉ ତା ସହିତ ରନିଂ ଏସବୁ ଜିନିଷ କ'ଣ ପ୍ରକୃତରେ ଦେଖାଯିବ କି? ଏଇଟା କ'ଣ 100% ଦେଖାଯିବ କି? ଦେଖ, 100% କି 200% କି 0%, ଯାହା ବି ହଉ, ମୁଁ କ'ଣ କହିଲି, ଆପଣମାନଙ୍କର ଯେତିକି ପଦବୀ ଅଛି, ସେଇ ପଦବୀରୁ ଅଧିକରୁ ଅଧିକ ଯଦି ଥିବେ ପିଲା, ତ ଏଇଭଳି କ୍ଷେତ୍ରରେ ଏଇସବୁ ଜିନିଷ କରାଯିବ। ଏସ୍ପି ତାଙ୍କ ହିସାବରେ ସେମାନେ ସିଲେକ୍ସନ୍ କରିବେ। ତ ନିଶ୍ଚୟ ରୂପେ ଯେତିକି ପଦବୀ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ପ୍ରାୟତଃ ବହୁତ ସାରା ପିଲା ଫର୍ମ ପକାଇବେ। ଏଟା କୌଣସି ପ୍ରକାର ଡାଉଟ୍ ନାହିଁ ଭାଇ, ନୋ ଡାଉଟ୍। ସମସ୍ତେ ଫର୍ମ ପକାଇବେ। ଯେଉଁଠି 100ଟି ପଦବୀ ଅଛି, ସେଠି 1000 ପିଲା ଫର୍ମ ପକାଇ ପାରନ୍ତି। ଫର୍ମ ତ ସମସ୍ତେ ଭାଇ ପକାଇବେ। ବୁଢ଼ା କତରୁ ସମସ୍ତେ, ଟୋକା କତରୁ ସମସ୍ତେ ଭାଇ ଫର୍ମ ପକାଇବେ। କାହିଁକିନା 60 ବର୍ଷ ଯା ଯେହେତୁ ଆପଣଙ୍କର ରହୁଛି ଇଏ ଆପଣଙ୍କର ବୟସ, ତ ନିଶ୍ଚୟ ରୂପେ ସମସ୍ତେ ଭାରି ଫର୍ମ ପକାଇବେ। ପଞ୍ଚମ ଶ୍ରେଣୀ ଯେହେତୁ ମାଗୁଛି ଭାଇ, ସମସ୍ତେ ଫର୍ମ ପକାଇବେ। ମେଟ୍ରିକ୍ ପାସ୍ ଫେଲ୍ ସମସ୍ତେ ହିଁ ଫର୍ମ ପକାଇବେ। ଏଇଭଳି କ୍ଷେତ୍ରରେ ସିଲେକ୍ସନ୍ ତ ଆପଣଙ୍କର ଏମିତି ହିଁ ହେବ। ଆଉ ଏଇଟା ବି ଆପଣମାନେ ଜାଣିବା ଦରକାର। ଆପଣମାନେ ଭାବୁଥିବେ କି ନାଇଁ, ପଇସା କାରବାରରେ ଏଇସବୁ ଜିନିଷ ହେଇଯିବ। ନାଇଁ ଆଜ୍ଞା, ପଇସା କାରବାରର କିଛି ବି ପ୍ରଶ୍ନ ଉଠୁନି। ମେ ବି ଯଦି କେଉଁ ଜାଗାରେ ସେମିତି ହେଉଛି, ଆପଣମାନେ ସମସ୍ତେ ଆଜିକା ଡେଟ୍ରେ ଶିକ୍ଷିତ ପିଲାମାନେ ଅଛ, ତୁମେମାନେ ସମସ୍ତେ ଅଭିଯୋଗ ବି କର, ସମସ୍ତେ ପ୍ରମାଣ ରଖିକି ତ ଅଭିଯୋଗ କର, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଏତିକି ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଏଇସବୁ ପଦବୀ ଆସିଛି ଆଉ ଭବିଷ୍ୟତରେ ବି ଆସିବ, ଏବେ ସବୁ ଆସିବ, କିନ୍ତୁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ତ ନିଶ୍ଚୟ ରୂପେ ଆପଣଙ୍କର ଫିଜିକାଲ ବି ହେବ। କାହିଁକି ଫିଜିକାଲ ହେବ ନା, ଏ ଫିଜିକାଲ ପଛ ବର୍ଷ ମଧ୍ୟ ହେଇଥିଲା। ଆପଣମାନେ ଯେଉଁମାନେ ବି ଓଡ଼ିଶା ହୋମଗାର୍ଡ଼ରେ ପଛ ବର୍ଷ ଯେଉଁ ଦେଇଥିଲେ, ମାନେ ଫର୍ମ ପକାଇଥିଲେ, ସେମାନେ ଜାଣିଥିବେ ପ୍ରାୟତଃ କିଛି କିଛି ଜିଲ୍ଲାର।